ସୁମତି ଦେଇ ବିଚାର ସୁମତି। ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ। ଆରେ ପୁରର ଆଶ୍ଚର୍ଯ୍ୟ କଳ୍ପନା ସଂକଳ୍ପ କର୍ତ୍ତାର। ଆଉ ଆଉ ରମା କାମ କଳ୍ପ ଯା ଯା କଳ୍ପ ଯା। ଉତ୍କଳ କଣ୍ଠ ଯଦୁମଣି ମହାପାତ୍ର ପ୍ରମାଣ ଦେଇଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ। କହିଲେ ସୁମତି ଦେଇ ବିଚାର ସୁମତି। ହେ ସୁମତି, ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଆପଣମାନେ ସୁମତି, ସୁ କି ଉତ୍ତମ ଭାବରେ ମତି କି ମନକୁ ଦେଇ ଏ ଛାନ୍ଦକୁ ବିବେଚନା କରିବା ହେବେ। କ'ଣ ନା ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ। ଅମ୍ବୁଧି ସମୁଦ୍ର, ସମୁଦ୍ର ଗର୍ଭରେ ରାଜ୍ୟଟି ନିର୍ମିତ, ଯାହାର ନାମ ହେଉଛି ପୁରାଣ ପ୍ରସିଦ୍ଧ ଦ୍ୱାରକା। ଏକଥାକୁ ଯଦୁମଣି ଲେଖିଲା ବେଳେ ଆପଣମାନେ ସମସ୍ତେ ପ୍ରାୟ ଜାଣନ୍ତି। 1989 ମସିହା ଫେବୃଆରୀ 25 ତାରିଖ ଦିନ ଭାରତର ବୈଜ୍ଞାନିକମାନେ ବମ୍ବେ ଠାରୁ 500 କିଲୋମିଟର ଆରବ ସାଗର ଭିତରୁ ଦ୍ୱାରକା ରାଜ୍ୟର ଭଗ୍ନାବଶେଷ କିଛି ଉଦ୍ଧାର କରିଛନ୍ତି, ଯଦ୍ୱାରା କି ଆମେମାନେ ପ୍ରମାଣ ପାଇଲେ ଆରବ ସାଗର ଭିତରେ ଅତୀତରେ ଦ୍ୱାରକା ରାଜ୍ୟଟି ଥିଲା ବା ତାର ଭଗ୍ନାବଶେଷ ଏଯାବତ କିଛି ଅଛି। ଏପରି ଯେଉଁ ପୁରାଣ ପ୍ରସିଦ୍ଧ ଦ୍ୱାରକା, ଏଇ ଦ୍ୱାରକା ରାଜ୍ୟରେ ଆଜି ପରମ କାରୁଣିକ ଲୀଳାବତାର ଭଗବାନ କୃଷ୍ଣ ଅଷ୍ଟପାଟ ସଖୀମାନଙ୍କୁ ନେଇ ବସିଛନ୍ତି। ପାଖରେ ବସିଛନ୍ତି ବିଦର୍ଭ ରାଜଜେମା ରୁକ୍ମିଣୀ, ସକ୍ରାଜିତ ନନ୍ଦିନୀ ସତ୍ୟଭାମା, ମିତ୍ରବୃନ୍ଦା, କାଳିନ୍ଦୀ, ଜାମ୍ବବତୀ, ଏମାନେ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ପରିବେଷ୍ଟିତା। ସାଂସାରିକ ଜଞ୍ଜାଳରେ ଆବଦ୍ଧ ବର୍ତ୍ତମାନ ଭଗବାନ କୃଷ୍ଣ। ଠିକ ଏତିକି ବେଳେ ଆକାଶ ମାର୍ଗରେ ମନଯାନରେ ଚାଲି ଯାଉଥିଲେ ଦେବଯତୀ ନାରଦ। ନାରଦଙ୍କର ଲକ୍ଷ୍ୟ ପଡ଼ିଯାଇଛି ଭଗବାନ କୃଷ୍ଣଙ୍କ ଉପରେ। ଆହା, କେଡ଼େ କମନୀୟ ନମନୀୟ ରୂପକୁ ଧାରଣ କରି ପ୍ରଭୁ ମୋର ମା ମାନଙ୍କ ମେଳରେ ସାଂସାରିକ ଜଞ୍ଜାଳରେ ନିବଦ୍ଧ। ସେଦିନ ସେ ପ୍ରଭୁଙ୍କର ରୂପଟି କିପରି ପରିଦୃଶ୍ୟମାନ, ଆପଣଙ୍କର ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ଗୋସ୍ୱାମୀ। ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଅବିଭକ୍ତ କଟକ ଜିଲ୍ଲାର ଅଡ଼ଶପୁର ଗାଁ, ଏଣେ ପୁରୀ ଜିଲ୍ଲାର ଆରମ୍ଭ କେନ୍ଦୁବିଲ୍ୱ, ମଝିରେ ବହି ଯାଇଛି ପବିତ୍ର କାରିଣୀ ପ୍ରାଚୀ ନଦୀ। ଏଇ ପ୍ରାଚୀ ନଦୀ ତଟସ୍ଥ କେନ୍ଦୁବିଲ୍ୱ ଗ୍ରାମରେ ବସିଛନ୍ତି ବ୍ରାହ୍ମଣ କବି ଜୟଦେବ। ବଳିଷ୍ଠ ଲେଖନୀ ଚାଲିଛି ଗୀତ ଗୋବିନ୍ଦ ଉପରେ। ଗୋଟିଏ ପଦ ଲେଖନ୍ତି ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ଭଗବାନ କୃଷ୍ଣଙ୍କର ରୂପ ସମ୍ବନ୍ଧରେ। ଦେବଯତୀ ନାରଦ ଆକାଶ ମାର୍ଗରେ ରହି ଦେଖୁଛନ୍ତି। କଣ ଦେଖିଲେ? ଜଳଦ ପଟଳ ଚଳ ବିନ୍ଦୁ ନିନ୍ଦକ ଚନ୍ଦନ ତିଳକ ଲଲାଟ ଚନ୍ଦନ ତିଳକ ଲଲାଟ ଜଳଦ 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 ପଟଳ ଚଳ ବିନ୍ଦୁ।
ଜଳଦ ପଟଳ ଚଳତ ଇନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟମ। ଜଳମ ଦଦାତି ଇତି ଜଳଦ। ଜଳଦାନ କରେ କିଏ? ମେଘ। ଆକାଶ ମାର୍ଗରେ ଶାରଦୀୟ ପୂର୍ଣ୍ଣଚନ୍ଦ୍ର ଉଦିତ। ଶାରଦୀୟ ପୂର୍ଣ୍ଣଚନ୍ଦ୍ରଙ୍କର ଉପରି ଭାଗରେ କଳାହାଣ୍ଡିଆ ମେଘ ବାଦଲ ଚାଲି ଯାଉଥିବା ବେଳେ ଚଳମାନ ମେଘ ବାଦଲ କୋଳରେ ଶାରଦୀୟ ପୂର୍ଣ୍ଣଚନ୍ଦ୍ର ପରି ଦୃଶ୍ୟମାନ ପରି ଭଗବାନ କୃଷ୍ଣଙ୍କର ଲଲାଟ ଦେଶରେ ଚନ୍ଦନ ବିନ୍ଦୁଟି ସେହିପରି ଶୋଭା ପାଉଛି। ସେତିକି ନୁହେଁ, ମଣିମୟ ମକର ମନୋହର କୁଣ୍ଡଳ, ଆଗେ ମଣିମୟ ମକର ମନୋହର କୁଣ୍ଡଳ,
ମଣିମୟ ମକର ମନୋହର କୁଣ୍ଡଳ,
ମଣିମୟ ଆଜି ମଣିମୟ
ମକର ମନୋହର କୁଣ୍ଡଳ, ମଣିମୟ ମକର ମନୋହର କୁଣ୍ଡଳ,
ଆଜି ମଣ୍ଡିତ ଗଣ୍ଡ ଆରେ ପୀତ ବସନ ମନୁଗତ ମୁନି ମନୁଜ, ପୀତ ବସନ ମନୁଗତ ମୁନି ମନୁଜ, ସୁରାସୁର ବର ପରିବାର, ସୁରାସୁର ବର ପରିବାର, ଆରେ ସୁରାସୁର ବର ପରିବାର। ଯେଉଁ ପ୍ରଭୁଙ୍କର କର୍ଣ୍ଣ ଦେଶରେ ଇନ୍ଦ୍ର ନୀଳମଣି ପଥରରେ ତିଆରି ହୋଇଥିବା ମକରାକୃତି କୁଣ୍ଡଳ ଯୋଡ଼ିକ ଦୋଦୁଲ୍ୟମାନ, ଯେଉଁ ପ୍ରଭୁ ନିଜର କଟି ଦେଶରେ ହଳଦୀ ବର୍ଣ୍ଣର ପାଟ ଲୁଗାଟିକୁ ପରିଧାନ କରିଛନ୍ତି, ଯେଉଁ ପ୍ରଭୁଙ୍କର ପଦାରବିନ୍ଦରେ ଦେବତା ଅସୁରମାନେ ନୀତି ନୀତି ପ୍ରଣାମ ଢାଳନ୍ତି, ଆକାଶ ମାର୍ଗରେ ରହି ଦେବଯତି ନାରଦ ସେ ପ୍ରଭୁଙ୍କର ରୂପଟିକୁ ଅବଲୋକନ କରିଛନ୍ତି। ଦ୍ୱାଦଶ ଶତାବ୍ଦୀର କବି ଜୟଦେବ କଥା ଲେଖିଲା ବେଳେ ଜୟଦେବଙ୍କର ଛାପ ପ୍ରତିଫଳିତ ହେଇଛି ଆପଣଙ୍କର ଉତ୍ତର ବାଲେଶ୍ୱରର କବି ଦୀନକୃଷ୍ଣ ଦାସଙ୍କ ଉପରେ। ଦୀନକୃଷ୍ଣ ଦାସ ତାକୁ ରସକଲ୍ଲୋଳ କାବ୍ୟରେ ସୁନ୍ଦର ସାବଲୀଳ ଭାଷାରେ ଗୋଟିଏ ପଦ ପରିପ୍ରକାଶ କଲେ। କଣ କହିଲେ? କର୍ଣ୍ଣେ ମକର କୁଣ୍ଡଳ